ସିଧାସଳଖ ଯିବା ପିପିଲି। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦିବାକର, ପିପିଲି ଅଞ୍ଚଳରେ ବର୍ଷାର ଚିତ୍ର କ'ଣ, ଚାଷବାସର କାର୍ଯ୍ୟର ଚିତ୍ର କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ଯେ ଯୋଉ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ଗତକାଲି ରାତିରୁ ହିଁ ଆରମ୍ଭ ହୋଇଛି। ଆଉ ଯୋଉ ବର୍ଷାର ପ୍ରଭାବ ରହିଛି ଗତକାଲି ରାତିରେ ଜୋର ରହିଥିଲା ଏବଂ ବର୍ତ୍ତମାନ ସକାଳ ଠାରୁ ଝିପିଝିପି ବର୍ଷା ଲାଗି ରହିଛି। ଯଦି ଆମେ ବଜାର କଥା କହିବା, ବଜାରରେ ମଧ୍ୟ ପାଣି ବିଭିନ୍ନ ସ୍ଥାନରେ ଯୋଉ ତଳିଆ ଅଞ୍ଚଳ ରହିଛି ବା ଖାଲୁଆ ଅଞ୍ଚଳ ରହିଛି ସେଠାରେ ପାଣି ଜମି ରହିଛି। ଆଉ ଯଦି ଚାଷବାସ କଥା ଆମେ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଏ ଯୋଉ ବର୍ଷା ରହିଛି ଚାଷବାସ ଉପରେ ନିଶ୍ଚିତ ପ୍ରଭାବ ପକାଇଛି। ପନିପରିବା ଚାଷ କୁହନ୍ତୁ ବା ଧାନ ଚାଷ କୁହନ୍ତୁ, ତା ଉପରେ ନିଶ୍ଚିତ ପ୍ରଭାବ ପକାଇଛି। ପନିପରିବାର ଯୋଉ ବିଭିନ୍ନ ପ୍ରକାର ପୋଟଳ, କଖାରୁ ଠାରୁ ଆରମ୍ଭ କରି ଯୋଉଗୁଡ଼ିକ ପରିବା ଜାତୀୟ ଫସଲ ରହିଛି, ତାହାର ଯୋଉ ଚାଷ କାର୍ଯ୍ୟ ଯୋଉ ତାହା ଏଇ ବର୍ଷା ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଯୋଉ ବର୍ଷାର ପାଣି ରହିଛି ତା ଉପରେ ଧୀରେ ଧୀରେ ଗଛ ଉପରେ ଆସିଲେଣି ଏବଂ ଗଛ ଗୁଡ଼ିକ ନଷ୍ଟ ହେବାର ମଧ୍ୟ ଯଦି ବର୍ଷା ଲାଗି ରହିବ ତେବେ ଗଛ ନଷ୍ଟ ହେବ। ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେମାନେ କୋଉ କୋଉ ଚାଷ କରିଛନ୍ତି ଏବଂ ଚାଷର ସ୍ଥିତି କଣ ରହିଛି। କହିବେ କି କଣ ଚାଷ କରିଛନ୍ତି, କୋଉ କୋଉ ପରିବା ଚାଷ କରିଛନ୍ତି, କଣ ରହିଛି?
ପୋଟଳ କରୁଛୁ ଆଜ୍ଞା, ପୋଟଳ, ଜହ୍ନି ଆଉ କଲରା ଆଉ ଝୁଡ଼ୁଙ୍ଗ ଆଉ ଧାନ ମଧ୍ୟ ବହୁତ ଧାନ ତଳି ନଷ୍ଟ ହେଇଛି ଆମର, ଆଉ କଲରା ନଷ୍ଟ ହେଇଗଲାଣି, ଆଉ ଜହ୍ନି ସବୁ ବୁଡ଼ା ହେଇ ସବୁ ବର୍ଷାରେ ସରିଲାଣି, ଆଉ ପୋଟଳ ପାଖରେ ଟିକେ ବାଗରେ ଅଛି।
ଆଉ ଜଣେ ଚାଷୀ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, କଣ ଚାଷ କରୁଛନ୍ତି, ଚାଷର ପ୍ରଭାବ କଣ ପଡୁଛି?
ଚାଷ ପ୍ରଭାବ ହେଉଛି ଆମର ବର୍ଷା ଚାଲିଛି, ବର୍ଷା ଭିତରେ ଆମେ ତଳି ଆମେ ପକେଇଛୁ, ତାପରେ ସବୁ ବୁଡ଼ି ବାଡ଼ି ଯାଇଛି। ଆଉ ତା ପଛରେ ବାଇଗଣ ଗଛ ଲଗେଇଛୁ, ବାଇଗଣ ଗଛ ବି ନଷ୍ଟ ହେଇଯାଇଛି। ଆଉ ତା ପଛରେ ଆମର ଲଗେଇଛୁ ପୋଟଳ ଲଗେଇଛୁ, ପୋଟଳ ବି ଆମର ବର୍ଷା ସିଜିନ ଅନୁସାରେ ନଷ୍ଟ ହେଇଯାଇଛି। ଆଉ ଏତିକି କହୁଛି।
ନିଶ୍ଚିତ ଭାବରେ ଯାହା କହି ରଖିବା, ଆପଣମାନେ ତ ଯାହା ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ, ପନିପରିବା ଚାଷ କୁହନ୍ତୁ ବା ଧାନ ଚାଷ କୁହନ୍ତୁ, ଆଉ ଏ ହେଉଛି ଉତ୍କୃଷ୍ଟ ସମୟ ଯୋଉ ସମୟରେ କି ଯୋଉ ଧାନ ବିହନ ଗଜା ପଡିଥାଏ କି ଯେତେବେଳେ ତଳି ପାଇଁ ପଡିଥାଏ, ଏଇ ସମୟରେ ହିଁ ପଡିଥାଏ। ଏବେ ଯୋଉ ଧାନ ବିଲରେ ଯୋଉ ଧାନ ପଡିଥିଲା ତା ଉପରେ ମଧ୍ୟ ଯୋଉ ଲଘୁଚାପ ଜନିତ ବର୍ଷା ତା ଉପରେ ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ବର୍ଷାର ପ୍ରକୋପ ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ଏହା ଧାନ ଚାଷ ଉପରେ ପ୍ରଭାବ ପକାଇବ। ଆଉ ଆପଣ ଦେଖୁଥିଲେ ଯୋଉ ପନିପରିବା କଥା ଯଦି କହିବା, କଖାରୁ କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ପନିପରିବା ଚାଷ କରାଯାଉଛି, ତା ଗଛର ଯୋଉ ମୂଳ ରହିଛି ବା ଯୋଉଠୁ ପନିପରିବାର ଯୋଉ ଫଳ ଯୋଉ ଜାଗାରେ ହିଁ ହୋଇଥାଏ, ନିଶ୍ଚିତ ଭାବରେ ପାଣି ସେଠି ଜମି ରହିଲେ ଗଛ ଗୁଡ଼ିକ ନଷ୍ଟ ହେବ। ଯୋଉ କୁହାଯାଏ ଜୁଲିଆ ମାରିଯାଏ, ଯଦି ଏହା ମାରିଯିବ ତେବେ ନିଶ୍ଚିତ ଭାବରେ ପନିପରିବା ଚାଷ ଉପରେ ପ୍ରଭାବ ପଡିବ। ଆଉ ଯଦି ବର୍ଷା କଥା କହିବା, ଯଦି ଯାତାୟାତର କଥା କହିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡିଛି। ବିଭିନ୍ନ ଯୋଉ ଖାଲୁଆ ଅଞ୍ଚଳ, ଯୋଉ ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ ବା ବଜାର କଥା କୁହନ୍ତୁ, ବ୍ୟବସାୟୀ ମାନେ ମଧ୍ୟ ବ୍ୟବସାୟ ଆଜି ମାନ୍ଦା ରହିଛି, ଦୋକାନ ବଜାର ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦ ରହିଛି। ଆଉ ଯଦି କହିବା ବର୍ଷା ଯଦି ଏମିତି ଲାଗି
ଖାସ କରିକି ଚିନ୍ତା ବଢାଉଛି ନିଶ୍ଚୟ ଦିବାକର, ବିଭିନ୍ନ ସ୍ଥାନରେ ଯେ ତଳିଆ ଅଞ୍ଚଳ ଚିତ୍ର କ'ଣ ଏବଂ ଖାସ କରିକି ଯୋଉ ଚାଷୀ ପ୍ରଭାବିତ ହେବା ଏ ଆଶଙ୍କା ବୋଧ ହୁଏ ଆଗକୁ ତୀବ୍ର ହୋଇପାରେ ଯଦି ଏଭଳି ଚିତ୍ର କହୁଛି। କିନ୍ତୁ ବର୍ତ୍ତମାନ ଚାଷୀଙ୍କର କିଛି ପ୍ରତିକ୍ରିୟା, ଇଏ ଚାଷ କାର୍ଯ୍ୟ ପାଇଁ କେତେ ସୁହାଉଛି, ଖାସ କରିକି ଯେଉଁମାନେ ଅପେକ୍ଷା କରିଥିଲେ ବର୍ଷାକୁ?
ଦେଖନ୍ତୁ, ଯଦି ବର୍ଷାର କଥା କହିବା, ଯୋଉ ଝିପିଝିପି ବର୍ଷା ରହିଛି, ଯଦି ଏହା ଦିନେ ବା ଦୁଇ ଦିନ ଭିତରେ ଏହା ଛାଡିଯିବ ତେବେ ଯୋଉ ବିହନ କଥା କୁହନ୍ତୁ ବା ଚାଷ ପାଇଁ ଏହା ଉପକୂଳ ରହିବ। ଯଦି ଏହା ଲଗାତାର ଜାରି ରହେ ବା ଯୋଉ ଦ୍ୱିତୀୟ ଲଘୁଚାପ କଥା କୁହାଯାଉଛି, ଯଦି ତାହା ଏହା ସହିତ ଯୋଡି ହୋଇ ରହେ, ତେବେ ନିଶ୍ଚିତ ଭାବରେ ଏହା ଚାଷ ଉପରେ ପ୍ରଭାବ ପକାଇବ। ଆଉ ପନିପରିବା ଏଇ ସମୟରେ ହିଁ ପନିପରିବା ଉପରେ ହିଁ ପ୍ରଭାବ ପଡିଥାଏ, କାରଣ ବଜାରର ଯୋଉ ଦର ରହିଛି ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଚାଷୀମାନେ ୟା ପରେ ଆଉ ଚାଷ କରିବା ସେମାନଙ୍କ ପକ୍ଷରେ କଷ୍ଟକର ହୋଇପାରିବ, କାରଣ ସମୟ ଧୀରେ ଧୀରେ ଅତିବାହିତ ହେଲେଣି ଏବଂ ଯୋଉ ଚାଷ କଥା କହୁଛି ତାହା ନିଶ୍ଚିତ ପ୍ରଭାବ। ଆଉ ଗୋଟେ କଥା କହିବା, ବର୍ଷାର ପ୍ରଭାବରେ ମଧ୍ୟ ନଦୀ କୂଳିଆ ଅଞ୍ଚଳ ଯୋଉ ରହିଛି ତା ଉପରେ ମଧ୍ୟ ବିଶେଷ ଭାବେ ପ୍ରଭାବ ପକାଇବ। ଅନେକ ଜାଗାରେ ଯୋଉ ନଦୀବନ୍ଧ କାର୍ଯ୍ୟ ଚାଲିଛି ତାହା ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଯୋଉ ନଦୀ କୂଳିଆ ଅଞ୍ଚଳ ଲୋକ ଅଛନ୍ତି ତାଙ୍କ ମଧ୍ୟ ଉପରେ ପ୍ରଭାବ ପଡ଼ିବ।
ଆପଣ ଯେମିତି ସୂଚନା ମଧ୍ୟ ଦଉଛନ୍ତି ଯେ ନଦୀ କୂଳିଆ ଲୋକମାନେ ଏବଂ ତାହା ମଧ୍ୟ ଗୋଟେ ଆଶଙ୍କା ଭିତରେ, କିନ୍ତୁ ଚାଷ କାର୍ଯ୍ୟ ପାଇଁ ଇଏ ଚିନ୍ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିକ, କିନ୍ତୁ ଆଗକୁ ଏଭଳି ପରିମାଣରେ ବର୍ଷା କିଛି ପରିମାଣରେ ଚିନ୍ତା ବଢ଼ାଇପାରେ ଚାଷୀ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପିପିଲିରୁ ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।